ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱସ୍ତିକ ମିଶ୍ର। ଆଜି ମୁଁ ଆପଣମାନଙ୍କୁ ଏକ କବିତାଟେ ଶୁଣିବାକୁ ଯାଉଛି। ମୋ କବିତାର ଶୀର୍ଷକ ହେଉଛି ପଲ୍ଲୀର ଶୀତ। ୟା କବିତାର କବି ହେଉଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ମିଶ୍ର, ମୋ ଜେଜେବାପା। ଉତ୍ତର ଦିଗୁ ଆସିଲା ଶୀତ ହିମାଳ ବାଣୀ, ଥରିଲା ଦେହ ଖୋପଡ଼େ ଚାଲ କାଲୁଆ ହେଲା ପାଣି। ଗାଁ ଦାଣ୍ଡରେ ମଝି ମଝିରେ ଧୁନି ଜାଳିଲେ ଲୋକ ଘିରି ବସନ୍ତି, ନିଆଁ ପୁଆନ୍ତି, କରନ୍ତି ଗପ ସପ, କରନ୍ତି ଗପ ସପ। ସଞ୍ଜ ନଇଲେ ଘରେ ପଶିଲେ ନ ସହି ଶୀତ କୋପ, ନମିଲା ଖରା ଲାଗିଲା ଭଲ ଦ୍ୱିପହର ଧୂପ। ଗହୀର ମାଳେ ସବୁଜ କ୍ଷେତ ଉଭେଇ ଗଲା କାହିଁ, ଧାନ ଅମଳେ ଲାଗିଲେ ଚଷା ଶୁଖା ପଡ଼ିଲା ଭୂଇଁ। ନଥାଏ ଫୁଲ ତରୁ ନଥାଏ ହୋଇଲେ ହଟ ଶିରି, ପତ୍ର ପଡ଼ିଲେ ଝଡ଼ି ଶୀତ କାକରେ ଡରି। ହେଲେ ବି ଶୀତ ଚଷା ବାପୁଡ଼ା ବସେ ନା କେବେ ଡରେ, କାଟଇ ଧାନ ଆଣହି ବୋହି ଖରାରେ ଗଦା ମାରେ। ହୁଏତ କଷ୍ଟ ଆସିଲେ ଶୀତ ମାଗ ଦୁଇ, ଚଷାର ମନେ ଖେଳେ ହରଷ ନୂଆ ଅମଳ ପାଇଁ, ନୂଆ ଅମଳ ପାଇଁ, ନୂଆ ଅମଳ ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।